ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଯାହାକି ଏବେ ହିତାଧିକାରୀମାନେ 2 ମାସର ଯାହାକି ଭତ୍ତା ଟଙ୍କା ପାଇନଥିଲେ। ଏବେ କିନ୍ତୁ ସରକାରଙ୍କ ତରଫରୁ କିଛି ଲୋକଙ୍କର ଭତ୍ତା ଟଙ୍କା ଯାହାକି ପ୍ରଦାନ କରିଛନ୍ତି, ଅର୍ଥାତ୍ କିଛି ଲୋକ ଯାହାକି ଭତ୍ତା ଟଙ୍କା ପାଇଛନ୍ତି। ତେବେ ସରକାରଙ୍କ ତରଫରୁ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯାହାକି ଭତ୍ତା ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ କେତେ ଲୋକଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଟ୍ରାନ୍ସଫର କରାଯାଇ ନାହିଁ ଏବଂ ଏଇ ଯେଉଁ ଜୁନ୍ ମାସର ଭତ୍ତା ଟଙ୍କାଟି ରହିଛି, ଏଇ ଜୁନ୍ ମାସର ଭତ୍ତା ଟଙ୍କା ଆପଣମାନଙ୍କୁ କେବେ ମିଳିବ, ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆପଣଙ୍କର ଭତ୍ତା ଟଙ୍କାକୁ ନେଇ ଗୋଟେ ନୂଆ ଇନଫର୍ମେସନ୍ ଦିଆଯାଇଛି। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ 2026-27 ଆର୍ଥିକ ବର୍ଷରୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିକୁ ଏନ୍ଏସ୍ଏ ସ୍ପାର୍ଶ ପ୍ଲାଟଫର୍ମ ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ବଛାଯାଇଛି। ଭାରତ ସରକାରଙ୍କର ଏନ୍ଏସ୍ଏପି ପୋର୍ଟାଲକୁ ରାଜ୍ୟ ଆଇଏଫ୍ଏମ୍ଏସ୍ ପୋର୍ଟାଲ, ପିଏଫ୍ଏମ୍ଏସ୍ ଏବଂ ଆର୍ବିଆଇ ସିଷ୍ଟମ ସହିତ ବୈଷୟିକକରଣ ଅର୍ଥାତ୍ ଟେକ୍ନିକାଲ ଇଣ୍ଟିଗ୍ରେସନ୍ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ଏହି ନୂତନ ବ୍ୟବସ୍ଥା ସିଧାସଳଖ କାରବାର ଆରମ୍ଭ କରାଯିବ। ଏହି ନୂତନ ବ୍ୟବସ୍ଥାରେ ଯାହାକି ଖୁବ୍ ଶୀଘ୍ର କାରବାରଟି ଆରମ୍ଭ କରାଯିବ ବୋଲି ଏଥିରେ ଯାହାକି ଇନଫର୍ମେସନ୍ ଦିଆଯାଇଛି। ଏହା ସହିତ ଆଉ ସବୁ କ'ଣ ଇନଫର୍ମେସନ୍ ରହିଛି ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାରଙ୍କ ହିତାଧିକାରୀଙ୍କୁ ପାଣ୍ଠି ହସ୍ତାନ୍ତର ଏବଂ ପରିବର୍ତ୍ତନ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଅତି ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏକ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା। ଏହି ଯୋଜନା ଅଧୀନରେ ମୋଟ 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ 17,000, ସରି, ଆପଣଙ୍କର 17,60,435 ଜଣ, ଅର୍ଥାତ୍ 91.5% ହିତାଧିକାରୀଙ୍କର ପୂର୍ବରୁ ଆପଣଙ୍କର ଯେଉଁ ଟଙ୍କା ବକେୟା ରହିଥିଲା, ସେଇ ପେନ୍ସନ୍ ଯାହାକି ପ୍ରଦାନ କରାଯାଇଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଟଙ୍କା ପାଉଥିଲେ, ସେଇମାନଙ୍କର ଟଙ୍କା ଯାହାକି ଟ୍ରାନ୍ସଫର କରାଯାଇଛି। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର 19,22,525 ଜଣ ଯାହାକି ଭତ୍ତା ଟଙ୍କା ପାଇଥାନ୍ତି, ତାଙ୍କ ଭିତରୁ 17,60,435 ଜଣ ଆକାଉଣ୍ଟକୁ ଯାହାକି ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ଉପରୋକ୍ତ ପେନ୍ସନ୍ ଅର୍ଥରାଶି ଏପ୍ରିଲ ଏବଂ ମେ ମାସର ପ୍ରଦାନ କରାଯାଇଛି। ଜୁନ୍ 2026 ମାସ ପାଇଁ ପେନ୍ସନ୍ ପ୍ରଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସମସ୍ତ ପେନ୍ସନ୍ ସଠିକ୍ ସମୟରେ ପ୍ରଦାନ କରିବା ପାଇଁ ନିଜସ୍ୱ ଦାୟିତ୍ୱ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ 91% ଭତ୍ତା ଟଙ୍କା ଆପଣଙ୍କର ପ୍ରଦାନ କରାଯାଇଛି ଏବଂ ଏଇ ଯେଉଁ ଆପଣଙ୍କର ଟଙ୍କାଟି ପ୍ରଦାନ କରାଯାଇଛି, 2 ମାସର ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନେ ମାସକୁ 1000 ଟଙ୍କା ପାଉଥିଲେ, ସେଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ତା ସହିତ ଯେଉଁମାନେ ମାସକୁ 3500 ଟଙ୍କା ପାଉଥିଲେ, ସେଇମାନଙ୍କୁ ଯାହାକି 7000 ଟଙ୍କା ଦିଆଯାଇଛି। ଏବଂ ଏଇ ଯେଉଁ ଜୁନ୍ ମାସର ଟଙ୍କା ରହିଛି, ଏଇ ଜୁନ୍ ମାସର ଟଙ୍କା ଆପଣମାନଙ୍କୁ ଯାହାକି ରାଇଟ୍ ଟାଇମ୍ରେ ମିଳିଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଯାହା ଜଣାପଡ଼ୁଛି, ଏଇ ଜୁନ୍ ମାସର ଟଙ୍କା ଯାହାକି ଏଇ ଜୁନ୍ ମାସରେ ହିଁ ପ୍ରଦାନ କରିପାରନ୍ତି। ସେଇ ନେଇ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଉଥିବା ଯାହାକି ଏଥିରେ ଅପଡେଟ୍ଟି ରହିଛି।